ଗୋଡ଼ଭଗାରେ ଏକ୍ସ ସର୍ଭିସ ମେନ୍ କଲେ ବୃକ୍ଷରୋପଣ। ବୃକ୍ଷରୋପଣ ଅବସରରେ ଉପସ୍ଥିତ ସଦସ୍ୟ ବୃକ୍ଷରୋପଣ ଚାଲିଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଗୋଡ଼ଭଗା ଗ୍ରାମ ପଞ୍ଚାୟତର ସତୀଜର 53 ନମ୍ବର ଜାତୀୟ ରାଜପଥରୁ ଗୋଡ଼ଭଗା ବସ୍ତି ରାସ୍ତାର ଉଭୟ ପାର୍ଶ୍ୱରେ ରବିବାର ଦିନ ସକାଳେ କୋଶଳ ଏକ୍ସ ସର୍ଭିସମେନ୍ ଏସୋସିଏସନ ଉଦ୍ୟମରେ ବୃକ୍ଷରୋପଣ ପାଳିତ ହୋଇଯାଇଅଛି। ଏ କାର୍ଯ୍ୟକ୍ରମ କୋଶଳ ଏକ୍ସ ସର୍ଭିସମେନ୍ ଆସୋସିଏସନର ସମସ୍ତ ସଦସ୍ୟଙ୍କ ସହ ଗ୍ରାମର ସମସ୍ତ ଯୁବକ ଏବଂ ବୟୋଜ୍ୟେଷ୍ଠ ଗୁରୁଜନ ଯୋଗଦାନ କରିଥିଲେ। ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ 1000 ଗୋଟି ବୃକ୍ଷରୋପଣ କରାଯାଇଛି। ଏ କାର୍ଯ୍ୟକ୍ରମରେ ପାଖାପାଖି 12 ଗୋଟି ପ୍ରଜାତିର ବୃକ୍ଷରୋପଣ କରାଯାଇଅଛି, ଯଥା ଡାଳିମ୍ବ, ଆମ୍ବ, ବଉଳ, କୃଷ୍ଣଚୂଡ଼ା, ଅର୍ଜୁନ, କଦମ୍ବ, ବଢ଼ିଆଲ, ବର, ପିପଳ, ବେଲ, ଅଁଳା ଏବଂ ଟଗର। ଏହି କାର୍ଯ୍ୟକ୍ରମ ଜରିଆରେ ଏକ୍ସ ସର୍ଭିସ ମେନ୍ ସଦସ୍ୟମାନେ ସୂଚନା ଦେଇଛନ୍ତି ଯେ ପ୍ରତ୍ୟେକ ମନୁଷ୍ୟ ବୃକ୍ଷରୋପଣ କରିବା ଉଚିତ। ଏଥିରେ ଆସୋସିଏସନର ସଭାପତି ଭି.କେ. ପ୍ରଧାନ, ସମ୍ପାଦକ କାଶୀଶ୍ୱର ବେହେରା, ପୂର୍ବତନ ସଭାପତି ଅରୁଣ କୁମାର ବାରିକ, ରମେଶ ଚନ୍ଦ୍ର ମେହେର, ହେମନ୍ତ ମେହେର, ସିଭିଲ ପ୍ରଧାନ, ସପ୍ତ ସିନ୍ଧୁ ପ୍ରଧାନ, ସୁଶୀଲ କୁମାର ଦେହେରୀ, ଅର୍ଜୁନ ବାରିକ, ଶାନ୍ତ ଗଡ଼ତିଆ, କେଜି ରେଡ୍ଡି, ସୁଶାନ୍ତ ଭୋଇ ପ୍ରମୁଖ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।